ଦେଖନ୍ତୁ, ଆମେ ସବୁ କଥାରେ ଏଭଳି ଗୁଡ଼ିଏ ଫଲ୍ସ ନାରେଟିଭ୍ କ୍ରିଏଟ୍ କରି ରାଜନୀତି ଚଲେଇ ରଖିବା, ଏଥିରେ ଓଡ଼ିଶାର ସମସ୍ୟା ସମାଧାନ ହେବ ନାହିଁ। ମିଷ୍ଟର ପାଣ୍ଡିଆନ ଥିଲେ ଓଡ଼ିଶାର ପ୍ରଶାସକ ଥିଲେ, ତାଙ୍କ ଧର୍ମପତ୍ନୀ ସୁଜାତାଜୀ ପ୍ରଶାସକ ଥିଲେ। ସେମାନେ ବର୍ତ୍ତମାନ ଇସ୍ତଫା ଦେଇ ସାଧାରଣ ନାଗରିକ ଅଛନ୍ତି। ପାଣ୍ଡିଆନଜୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବର୍ତ୍ତମାନ ଆକ୍ଟିଭ ପଲିଟିକ୍ସରେ ନ ରହି ପାର୍ଟିର ହୁଏତ ମେମ୍ବର ଅଛନ୍ତି, ଆକ୍ଟିଭ ପଲିଟିକ୍ସରେ ନାହାନ୍ତି। ତେଣୁ ବାରମ୍ବାର ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିକିରି ଓଡ଼ିଶାର କେଉଁ ସମସ୍ୟାଟା ସମାଧାନ କରୁଛେ? କରୁନାହିଁ କିଛି। ତେଣୁ ଏଇଟା ଗୋଟେ ନାରେଟିଭ୍ ସବୁ ଚାଲିଛି। ଆମେ ସେମିତି ଓଡ଼ିଆ ଅସ୍ମିତା ଆଗରୁ କହିଲେ, କେଉଁ ଓଡ଼ିଆ ଅସ୍ମିତାଟା ଆଗକୁ ନେଇଛେ ଆମେ? ବର୍ତ୍ତମାନ କେଉଁଟା ଆଗକୁ ଚାଲିଯାଇଛି? ତେଣୁ ମୁଁ କହିବା କଥା ହେଉଛି, ଆମ ଲୋକଙ୍କ ସାମ୍ନାରେ ମୁଁ ଗାଁ ଗହଳିରେ ଯେତେ ଚାଲିଛି, ନିର୍ବାଚନ ପ୍ରଚାର ସମୟରେ, ଅନ୍ୟ ସମୟରେ ଲୋକଙ୍କୁ ଭେଟୁଛି, ସିଭି ବନେଇ ଲୋକମାନଙ୍କ ପାଖେ ଚାକିରି ନାହିଁ, ଉପନିବେଶ ଚାଲି ଯାଉଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ଫେରି ଯାଉଛନ୍ତି, ତାଙ୍କୁ କେମିତି ହାତ ଗୋଡ଼ ଧରି ଓଡ଼ିଶାକୁ ଆଣିବା ତା ବିଷୟରେ ସମୟ ଦେବା, ଚିନ୍ତା କରିବା। ଏସବୁ ମିଷ୍ଟର ପାଣ୍ଡିଆନଙ୍କ ବିଷୟରେ, ମିସେସ୍ ପାଣ୍ଡିଆନଙ୍କ ବିଷୟରେ ଗୁଡ଼ାଏ ଚର୍ଚ୍ଚା କରିକିରି ଯେଉଁ ମେନ୍ ଇସ୍ୟୁ ତାକୁ ଆଭଏଡ଼ କରିବା ପାଇଁ ଏ ଚର୍ଚ୍ଚା କରାଯାଉଛି। କାହିଁକିନା ମେନ୍ ଇସ୍ୟୁ ହେଉଛି ଯେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଓଡ଼ିଶାରୁ ଚାଲିଯାଉଛି, ଲୋକ ଆସୁନାହାନ୍ତି, ଉନ୍ନୟନ ବନ୍ଦ ହେଇଯାଇଛି। ଏ ଯେଉଁ ହେଇଥିଲା ଆମର ମେଟ୍ରୋ ପ୍ରୋଜେକ୍ଟ କାହିଁ ବନ୍ଦ କରିଦିଆଗଲା? ଏ ପ୍ରଶ୍ନ ପଚାରୁନାହାନ୍ତି ଆପଣ? 10 ଥର ପଚାରନ୍ତୁ ସମସ୍ତଙ୍କୁ, ସରକାର ପ୍ରତିମନ୍ତ୍ରୀକୁ ପଚାରନ୍ତୁ, କେଉଁ ନୂଆ ପ୍ରୋଜେକ୍ଟ ଆସୁଛି?
ନୂଆ ପ୍ରୋଜେକ୍ଟ ଆସୁଛି ବୋଲି ତ ମନ୍ତ୍ରୀ କହିଲେ।
ମେଟ୍ରୋ ଭାରତବର୍ଷର ସବୁ ସହରରେ ହେଉଛି। ପୁରୀକୁ ନେଇ କଟକ ପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ଥିଲା, ଓଡ଼ିଶା ପାଇଁ ବହୁତ ବଦଳିଥାନ୍ତା, ବନ୍ଦ କାହିଁ କରିଦିଆଗଲା? ସରକାର ମାନନ୍ତୁ ଯେ ଯେହେତୁ ମିସମ୍ୟାନେଜ କରୁଛନ୍ତି, ପଇସା ନାହିଁ ଆମ ପାଖେ, କରିପାରିବୁନି। ସେ ସରକାର ମ୍ୟାନେଜ କରୁଥିଲେ ଭଲ, ତାଙ୍କ ପାଖେ ପଇସା ଥିଲା ମ୍ୟାନେଜ କରିବା ପାଇଁ, ତାହେଲେ ସତ କଥା କୁହନ୍ତୁ। ମେଟ୍ରୋକୁ ବନ୍ଦ କରିଦେବାର ମୋର ଅନୁରୋଧ ରହିବ, ଏଭଳି ପ୍ରଶ୍ନ ପଚାରନ୍ତୁ ଯେଉଁଥିରେ ଓଡ଼ିଶା ବାହାରକୁ ଯିବ।
ଆଜ୍ଞା,
ବ୍ୟକ୍ତି ବିଶେଷଙ୍କ ବିଷୟରେ ପ୍ରଶ୍ନ ପଚାରି କ'ଣ ହେବ?
ମନ୍ତ୍ରୀ ତ ଷ୍ଟେଟମେଣ୍ଟ ଦେଲେ।
ମେଟ୍ରୋକୁ ନେଇ ମନ୍ତ୍ରୀ କହିଥିଲେ ଡିଜାଇନେବୁଲ ପରଫେକ୍ଟ ନଥିଲା ଏବଂ ଟ୍ରାଫିକ ସମସ୍ୟା ବହୁତ ରହୁଥିଲା।
ଆଜ୍ଞା, ବମ୍ବେ ସହରରେ ମେଟ୍ରୋ ହେଉଛି, ଆସନ୍ତୁ ମୋ ସାଙ୍ଗରେ, ମୋ ପରିବାର ରହୁଛି, ମୁଁ ଦେଖେଇବି ଆପଣଙ୍କୁ। ଟ୍ରାଫିକ୍ ସମସ୍ୟା ସେଠି ବି ଅଛି। କେବେ ଉନ୍ନୟନ ବନ୍ଦ ହେଇଯାଇଛି ଟ୍ରାଫିକ୍ ସମସ୍ୟା ପାଇଁ? ଆପଣଙ୍କର ଫ୍ଲାଇଓଭର ହାଇୱେ ଉପରେ ହେଉନି ଆମର ପଳାଶୁଣି ଆଗକୁ କେତେ ବର୍ଷ ହେଲା ହେଉଛି ସେଇଟା। ତେଣୁ ଯେତେବେଳେ ଉନ୍ନୟନ କାମ କରିବେ ଟ୍ରାଫିକ୍ ଅବ୍ୟବସ୍ଥା ହେବ, ସବୁ କଥା ସେଇଟା ମ୍ୟାନେଜ କରିବା ହେଉଛି ସରକାରଙ୍କର କାମ।
ବାବୁ ସିଂ ବି ତ କହିଲେ ଯେ ଏଇଟା ଲସ୍ ପ୍ରୋଜେକ୍ଟ, ପଇସା ବହୁତ ଖର୍ଚ୍ଚ ହବ, 1000 କୋଟି ଟଙ୍କା ମାସକୁ ଖର୍ଚ୍ଚ ହବ।
ଦେଖନ୍ତୁ, ବହୁତ ଜାଗାରେ ହେବ। ଆପଣ ଯେଉଁ ନୂଆ ପ୍ଲେନ୍ ଗୋଟେ ଏବେ କେଉଁଠି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ ବମ୍ବେରେ, ଏଠି ଭୁବନେଶ୍ୱରରୁ ଗୋଟେ ବାହାରକୁ ଦୁବାଇ ନା କେଉଁଠି ଗୋଟେ ପ୍ଲେନ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଥିରେ ମଧ୍ୟ ଲସ୍ ହେଉଛି, ସରକାର ପଇସା ଦେଉଛନ୍ତି ନା ନାହିଁ? ପଚାରନ୍ତୁ ଏ ପ୍ରଶ୍ନ।